ଚୁଳିଆ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ଗାଁରେ 12ତମ ବାର୍ଷିକ ଆରସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଚୁଳିଆ ଗ୍ରାମର ଗ୍ରାମ୍ୟ ସଭାପତି ପଞ୍ଚାନନ ବିଶ୍ୱାଳ ମୁଖ୍ୟ ଅତିଥି, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସମାଜସେବୀ ହେମନ୍ତ କୁମାର ଜେନା ଯୋଗଦାନ କରିଥିଲେ। 16 ଗୋଟି ଟିମ୍କୁ ଆରମ୍ଭ ହୋଇଥିବା ଏହି 8 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ଟି କିଙ୍ଗ ଇଲେଭେନ୍ ପଦ୍ମପୋଖରୀ କ୍ରିକେଟ ଟିମ୍ ସହିତ ବାବା ଗୋବିନ୍ଦ ଦାସ ବାରିଆପୁର କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି ବାରିଆପୁର ଟିମ୍ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ 95 ରନ୍ କରିଥିଲା। ଜବାବରେ କିଙ୍ଗ ଇଲେଭେନ୍ ପଦ୍ମପୋଖରୀ କ୍ରିକେଟ ଟିମ୍ 4 ୱିକେଟ୍ ହରାଇ 8 ଓଭର 4 ବଲ୍ ଖେଳି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ତପନ ଦାସ 25 ବଲ୍ ଖେଳି 63 ରନ୍ କରି ମ୍ୟାନ୍ the match ବିବେଚିତ ହୋଇଥିଲେ। ଏହି ମ୍ୟାଚ୍କୁ ଆୟୋଜିତ ଆରସିସି କ୍ରିକେଟ କ୍ଲବ ପକ୍ଷରୁ ପ୍ରହ୍ଲାଦ ସାମଲ ଓ ପ୍ରଶାନ୍ତ ସାମଲ ଖେଳ ପରିଚାଳନା କରିଥିଲେ। କ୍ଲବର ମଧୁ ବିଶ୍ୱାଳ, ରାଜୁ ବିଶ୍ୱାଳ, ବିଜୁ ବିଶ୍ୱାଳ, ସିଲୁ ଦେହୁରୀ, ହଟିଆ ଦେହୁରୀ ପ୍ରମୁଖ ଖେଳରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।